ବର୍ଷା ପାଗକୁ ଗରମା ଗରମ ଚା ସହିତ ଆଜି ଆମେ ବନେଇ ନେବା ଗୋଟେ ମକାର ପକୁଡ଼ି। ଏବେ ମାର୍କେଟରେ ମକା ବହୁତ ଇଜିଲି ମିଳୁଛି ଆଉ ବହୁତ ବଢ଼ିଆ ମଧ୍ୟ ମିଳୁଛି। ସେଥିପାଇଁ ଆମେ ଏଠି ବନେଇ ନେବା ଗୋଟେ ମକାର ଟେଷ୍ଟି ଆଉ କ୍ରିସ୍ପି ପକୁଡ଼ି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ନିହାତି ଭଲ ଲାଗିବ। ଆପଣମାନଙ୍କୁ ଚା ସହିତ କେଉଁ ପକୁଡ଼ି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ହେଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ବନେଇ ନେବା ଆଜି ମିଠା ମକାର ପକୁଡ଼ିକୁ। ସେଥିପାଇଁ ଏଠି ମୁଁ 2ଟା ବଡ଼ ସାଇଜ୍ର ମକା ନେଇଥିଲି। ତାର ଦାନାକୁ ଛଡ଼େଇକି ଅଧା ଦାନାକୁ ଗ୍ରାଇଣ୍ଡ କରିନେଇଥିଲି, ଆଉ କିଛି ଦାନାକୁ ଏମିତି ଗୋଟିଏ ଗୋଟିଏ ରଖିଛି। ତା ସାଙ୍ଗରେ ନେଇଯାଇଛି ଅଳ୍ପ ଟିକେ କଞ୍ଚା ଲଙ୍କା, ଅଳ୍ପ ଟିକେ ଭୃଷଙ୍ଗ ପତ୍ର ବା ଯେଉଁଟା କରି ଲିଭ୍ସ, ତା ସାଙ୍ଗରେ ଅଳ୍ପ ଟିକେ ଅଦା ରସୁଣର ପେଷ୍ଟ, ଅଳ୍ପ ଟିକେ ଛୋଟ ଛୋଟ କଟା ପିଆଜ। ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ପିଆଜ ରସୁଣକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ଆଡ଼୍ କରିଦେଉଛି 2ଟା ବଡ଼ ଚାମଚର ବେସନକୁ, ତା ସାଙ୍ଗରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋରକୁ। ଏବେ ଏଥିରେ ଆଡ଼୍ କରିବେ ସବୁ ମସଲା। ଟେଷ୍ଟ ହିସାବରେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଲୁଣ, ବଢ଼ିଆ କଲର୍ ପାଇଁ ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ, ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ, ଯେଉଁଟାକି ବିଲକୁଲ ବି ବହୁତ ବେଶୀ ରାଗ ନଥାଏ। ଏବେ ଏଥିରେ ବଢ଼ିଆ ଫ୍ଲେଭର୍ ପାଇଁ ଆଡ଼୍ କରିଦେଉଛି ଅଳ୍ପ ଟିକେ ଜୁଆଣି। ଜୁଆଣି ଡାଇଜେସନରେ ବହୁତ ବଢ଼ିଆ ହେଲ୍ପ କରିଥାଏ, ସେଥିପାଇଁ ମୁଁ ଏଥିରେ ଜୁଆଣି ଆଡ଼୍ କରୁଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ତା ସାଙ୍ଗରେ ଆଡ଼୍ କରୁଛି ଅଳ୍ପ ଟିକେ କଳା ଲୁଣ ଆଉ ଅଳ୍ପ ଟିକେ ଚାଟ୍ ମସଲା। କଳା ଲୁଣ ଆଉ ଚାଟ୍ ମସଲା ଦେବା ଦ୍ୱାରା ପକୋଡ଼ିଟା ଏକଦମ ଚଟପଟା ବନିବ। ଯଦି ଅଛି ତେବେ ନିଶ୍ଚୟ ଆଡ଼୍ କରିବେ। ଏବେ ଏଥିରେ ଆଡ଼୍ କରିଦେଉଛି ବହୁତ ସାରା ଛୋଟ ଛୋଟ କଟା ଧନିଆ ପତ୍ର। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା ଆଉ ଗୋଟେ ମୋଟା ବା ଗାଢ଼ା ବ୍ୟାଟର ବନେଇ ନେବା। ଆଉ ଏକା ସାଙ୍ଗରେ ପାଣି ଆଡ଼୍ ନ କରିକି ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବେ, ଯାହାଦ୍ୱାରା ଆପଣ ଜାଣିପାରିବେ କି ଏକ୍ଜାକ୍ଟଲି ଆପଣଙ୍କୁ କେତିକି ପାଣି ଦରକାର। ଏଠି ଦେଖିପାରୁଥିବେ ମୁଁ କେତିକି ଗାଢ଼ା ବନେଇଛି। ଆମକୁ ଏମିତି ହିଁ ଟେକ୍ସଚର ଦରକାର ପକୁଡ଼ି ବନେଇବା ପାଇଁ। ଯଦି ବହୁତ ବେଶୀ ପାଣିଆ ହେଇଯିବ, ତାହେଲେ ଏଇଟା ପୁରା ଫିଟିଯିବ, ମାନେ ପକୁଡ଼ି ବିଲକୁଲ ବି ସେପ୍ ରହିବନି, ଫିଟିଯିବ। ସେଥିପାଇଁ ଟ୍ରାଏ କରିବେ ହାଲକା ଟିକେ ଗାଢ଼ା ବନେଇବା ପାଇଁ। ଏବେ ୟାକୁ ଗରମା ଗରମ ତେଲରେ ଛାଣି ନେବା। ସେଥିପାଇଁ ମୁଁ ପ୍ରଥମରୁ ହିଁ ତେଲକୁ ପୁରା ଭଲ ଭାବରେ ଗରମ କରିଦେଇଥିଲି। ଏଇଠି ତେଲ ପୁରା ବଢ଼ିଆ ଭାବରେ ଗରମ ହେଇଯାଇଛି ଆଉ ଏଥିରେ ଅଳ୍ପ ଅଳ୍ପ ବ୍ୟାଟର ନେଇକି ଏମିତି ଗରମା ଗରମ ତେଲରେ ଛାଣି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ହାଇ ରଖିଛି। ସବୁ ପକୁଡ଼ି ଛାଣି ସାରିଲା ପରେ ପୁଣି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସବୁ ସାଇଡ଼୍ ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଛାଣି ନେବା ଏସବୁକୁ। ବର୍ଷା ପାଗକୁ ୟା ସହିତ ଆହୁରି ବହୁତ ସାରା ସ୍ନାକ୍ସର ରେସିପି ମୁଁ ଅପଲୋଡ଼ କରିଛି। ଆପଣ ସେ ସବୁର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ ଆଉ ସେସବୁକୁ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ। ଏଇଭଳି ବହୁତ ସାରା ପକୁଡ଼ିର ରେସିପି, କିଛି ଚୁଡ଼ା ମିକ୍ସଚର ରେସିପି ଆଉ ସେସବୁକୁ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କି ଆପଣମାନଙ୍କୁ ସବୁଠୁ କେଉଁ ରେସିପିଟି ବେଶୀ ଭଲ ଲାଗିଲା। ସବୁ ପକୁଡ଼ି ଆଡ଼୍ କରିସାରିଲା ପରେ ଏବେ ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିଦେଇଛି। ଏଠି ଦେଖିପାରୁଥିବେ, ହାଲକା ହାଲକା ଗୋଟେ ସାଇଡ଼୍ ଫ୍ରାଏ ମଧ୍ୟ ହେଇଗଲାଣି। ଆଳୁ, ପିଆଜ, କୋବିର ଏସବୁ ପକୁଡ଼ି ତ ଆପଣ ବହୁତ ଖାଇଥିବେ। ଥରେ ଏଇ ପ୍ରୋସେସ୍ରେ ମକାର ପକୁଡ଼ି ବନେଇକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ମକାର ପକୁଡ଼ି ଛଡ଼ା ମୁଁ ମକାର ଆହୁରି ବହୁତ ସାରା ହେଲ୍ଦି ରେସିପି ମଧ୍ୟ ସେୟାର କରିଛି ଆପଣମାନଙ୍କ ସହିତ ଆଉ ସେସବୁର ଲିଙ୍କ୍ ମଧ୍ୟ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଦେଖିପାରୁଥିବେ, ମିଡ଼ିୟମ୍ ଫ୍ଲେମ୍ରେ ଏସବୁ ମଧ୍ୟ ପୁରା ଭଲ ଭାବରେ ଛାଣି ହେଇଗଲାଣି ବା ଭଲ ଭାବରେ ପୁରା ଫ୍ରାଏ ହେଇଗଲାଣି। ଏସବୁକୁ ଟୋଟାଲ୍ ଛାଣିବା ପାଇଁ 3ରୁ 4 ମିନିଟ୍ ଲାଗିବ, ସେ ବି ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ କଲର୍ ଚେଞ୍ଜ ହେଇଗଲାଣି। ଏସବୁକୁ ଏବେ ତେଲରୁ ଛାଣି କାଢ଼ି ନେବା। ଆପଣଙ୍କୁ ମକାର ସବୁଠାରୁ କେଉଁ ରେସିପି ବେଶୀ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ତାହେଲେ ମୁଁ ମଧ୍ୟ ସେ ରେସିପିକୁ ଟ୍ରାଏ କରିପାରିବି। ଏବେ ୟାକୁ କାଢ଼ି ନେଉଛି ଗୋଟେ ଟିସୁ ପେପରକୁ। ଆଉ ଏଇଠି ତେଲ ପୁଣି ଆଉଥରେ ଭଲ ଭାବରେ ଟିକେ ଗରମ ହେଲା ପରେ ଏଇଥିରେ ବାକି ବ୍ୟାଟର ବା ବାକି ଯେଉଁ ପକୁଡ଼ି ଅଛି ନା, ସେଗୁଡ଼ିକୁ ଛାଣି ନେବା। ଏସବୁକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ପୁରା ଭଲ ଭାବରେ ଛାଣି ନେଇଛି। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ କଲର୍ ଚେଞ୍ଜ ହେଇଯାଇଛି। ଆଉ ଏଇଠି ଆମର ସେକେଣ୍ଡ ବ୍ୟାଚ୍ର ପକୁଡ଼ି ମଧ୍ୟ ରେଡ଼ି ହେଇଗଲା। ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ବ୍ୟାଟରକୁ ବା ବାକି ସବୁ ପକୁଡ଼ିକୁ ଛାଣି ନେବା। ଏବେ ୟାକୁ ମଧ୍ୟ କାଢ଼ି ନେଉଛି ଟିସୁ ପେପରକୁ। ଆଉ ଏଇଠି ଆମର ଚା ମଧ୍ୟ ରେଡ଼ି ହେଇଗଲାଣି। ଆଉ ଚାର ରେସିପି ମଧ୍ୟ ମୁଁ ଚ୍ୟାନେଲରେ ଅପଲୋଡ଼ କରିସାରିଛି, କାହିଁକିନା ଚା ବିନା ପକୁଡ଼ି ଆଉ ପକୁଡ଼ି ବିନା ଚା ବିଲକୁଲ ବି କମ୍ପ୍ଲିଟ୍ ହେବନି। ଏଇଠି ସବୁ ପକୁଡ଼ି ଆମର ରେଡ଼ି ହେଇଯାଇଛି। ମୁଁ ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି କି ସେଟା ପୁରା ଭିତର ପର୍ଯ୍ୟନ୍ତ କେତେ ବଢ଼ିଆ ଭାବରେ ଫ୍ରାଏ ହେଇଛି। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ପୁରା ଭିତର ପର୍ଯ୍ୟନ୍ତ ଫ୍ରାଏ ହେଇଛି। ଏବେ ପକୁଡ଼ିକୁ ଗରମା ଗରମ ସର୍ଭ କରିନିଅନ୍ତୁ ଯେକୌଣସି ସସ୍ ସହିତ କିମ୍ବା ଚଟଣି ସହିତ ଆଉ ବର୍ଷା ପାଗକୁ ଏଇ ଗରମା ଗରମ ପକୁଡ଼ି ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ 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 ଲାଇକ୍ ନିଶ୍ଚୟ କରିଦେବେ, ସେୟାର ମଧ୍ୟ କରିଦେବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ପୁଣି ଦେଖା ହେବା ନୂଆ ରେସିପି, ନୂଆ ଭିଡ଼ିଓରେ। Thank you.